ହାଇ ସାଙ୍ଗମାନେ, ମୋର ପ୍ରଥମ ବ୍ଲଗ୍ ଆଉଥରେ ଆସିବା ପାଇଁ ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ। ଯାହାକି ଆଜି ଆସିଯାଇଛି ରନିଂ ପଳାଇ ଆସିଛି। ଆଉ ଏ ରନିଂ ସକାଳ ସମସ୍ତେ ଶୁଭ ସକାଳ। ଆଉ ଏ ଶୁଭ ସକାଳରେ ସମସ୍ତେ ଧନ୍ୟବାଦ ଜଣାଉଛି ଯେ ଆଜି ଆମେ ରନିଂ ଆସିଛୁ। ଯୋଉ ରନିଂ ଆମେ ଫାଷ୍ଟ କେବେ ଆସିନଥିଲୁ, ଆଜି ପ୍ରଥମ କରି ରନିଂ ଆସିଲୁ। ଆଉ ଏ ରନିଂରେ ପୁରା ନଜାରା ଯେମିତି ଦଉଛି ନା, ପୁରା ଭାଇ କି ଲାଗୁଛି ଯେ ସତରେ ଥଣ୍ଡା ପବନ ପୁରା କୁଲକୁଲ ଲାଗୁଛି। ଗାଁର ପୁରା ନକ୍ସାଟା ପୁରା ରୋଡର ପୁରା କି କ୍ଲିୟର। ପୁରା ଧାନ ଗଛ ଆଉ ରୋଡ ପୁରା ପ୍ଲେନ ରୋଡ, ପୁରା ମସ୍ତ ଲାଗୁଛି ଆଉ ବୁଲିବା ପାଇଁ। ଆଉ ଏଗୁରା ହଉଛି ମୋ ସାଙ୍ଗମାନେ। ଆଉ ଆସିଅଛି ଯୋଉ ରନିଂ, ଆମେ ପଳେଇ ଆସିଛୁ। ଦେଖିବା ଚାଲ, ଆମେ ଧୀରେ ଧୀରେ ଚାଲୁଛୁ, ଦେଖିବା ଚାଲିଛି କୋଉ କଣ ଚାଲିଛି, ଚାଲୁ ଏଇ ବ୍ଲଗଟା। ଆଉ ଆମ ସେ ସମସ୍ତେ ସପୋର୍ଟ କରନ୍ତୁ ଭାଇମାନେ। ମୋର ଏ ସପୋର୍ଟରେ ମୋର କେତେ ସକାଳୁ ରନିଂ ସିନା ପଳେଇ ଆସିଲୁ, ଏଇଟା ଥଣ୍ଡା ଯେମିତି ଲାଗୁଛି ନା, ଏ ଭଗବାନ, ଥରି ଥରି ଯାଉଛି ସବୁ। ଆଉ କେମିତି ଲାଗୁଛି ନଜାରାଟା, ପୁରା ମସ୍ତ ଲାଗୁଛି।
ଏ ଦେଖ, 2 ଟଙ୍କାରେ ଆମର K9 ଆସିଯାଉଛି। ଖାଇବା ଜଲ୍ଦି ଅଛି ତ ମୋ ନାଁ।
କାହିଁକି କେ ନାଇଁ ଦେଖେଇଛି ଖାଉଛି ବୋଲେ କହୁଛି ମୁଁ ଖାଉଛି ଏମିତି। ଦେଖ, ତାର ସେମିତି ବୁଦ୍ଧି ତ ଅଛି। କି ନଜାରା ଭାଇ, ମସ୍ତ ଲାଗୁଛି, କେତେ ଲାଗୁଛି ନା।
ଦେଖ, ପିଲାଟା ଖୋଜୁଛି କଣ ଆଇଫୋନ।
ଭାଇମାନେ ଦେଖନ୍ତୁ, ତାକୁ ମାସ୍କ ଗୋଟେ ମିଳିଯାଉଛି, ଧରି ପଳେଇଲାଣି। ଯାଇକି ତାକୁ ମାସ୍କଟା ମିଳିଗଲା ତ ସେ ପକେଟରେ ରଖିଲାଣି। ଦେଖ, କି ଦଉଛି। ଚାଲ ଚାଲ। ଟୋକି ପଟେ ଆଉ ଭାଇମାନେ, ଆପଣମାନଙ୍କୁ ଦେଖାଯାଉଛି ଯୋଉ ଏ ବୋର୍ଡଟା ଦେଖାଯାଉଛି ନା, ଗୋଟେ ଏ ବୋର୍ଡଟା ଥୋଡ଼ା ଟିକେ ଏ ବୋର୍ଡଟା ଯୋଉ ଆପଣଙ୍କୁ ଦେଖାଯାଉଛି, ଏ ବୋର୍ଡରେ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ଏ ଯୋଉ ବୋର୍ଡଟା ଦଉଛି ନା, ଏ ବୋର୍ଡରେ ଆକ୍ସିଡେଣ୍ଟ ଯୋଉ ହେଇଥିଲା, ଆମର ଯୋଉ ବୋଲବମ୍ ଭାଇମାନେ ଆସିଲେ, ଯୋଉ କି ପାଣି ଢାଳିବାକୁ ଆସିଲେ ବୋଲବମ୍ ଯୋଉ ଶ୍ରାବଣ ମାସରେ, ସେଇ ଶ୍ରାବଣ ମାସରେ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା, ଯୋଉ କି 16 ଲୋକ ବି ଆକ୍ସିଡେଣ୍ଟ ହେଇଥିଲା, ଯୋଉ କି 16 ଲୋକ ଭିତରେ ଦୁଇ ଲୋକ ମରିଗଲେ ଆଉ ସ୍ପଟ ମରିଗଲେ। ଆଉ ସମସ୍ତେ ମୋ ଭାଇମାନଙ୍କୁ ସମସ୍ତେ ଅନୁରୋଧ କି ଗାଡ଼ି ଧୀରେ ଚଲାନ୍ତୁ ଆଉ ବେଶୀ ସ୍ପିଡ ଚଲେଇବା କାହାର ଜରୁରତ ନାହିଁ। ଯାହାକି ଆମେ ଚାଲାଣ ସିନା ମାରିଦେଇ ପଳାଉଛନ୍ତି, ଯାହାକି ଆମେ ଚାଲାଣ ସିନା ମାରିଦଉଛନ୍ତି, ସେ ମୋ ଆଗକୁ ପଳେଇଲା ଗାଟ ଧରିକିରି। ଏମିତି ମୁଁ ହେଲେ ତା ଗାଡ଼ି ଆଗକୁ ଧରିକି ପଳେଇ, ଯାହାକି ଏମିତି ଭୁଲ। ଯୋଉ ବି ଭାଇମାନେ, ତମେ ଜାଣିଛ, ତମେ ତ ଆଗକୁ ଯୋଉ ଧରି ଯାଉଛ ଗାଡ଼ି, ଆଉ ତମର ଯଦି ଆକ୍ସିଡେଣ୍ଟ ହେଇଗଲା, ତମର ଯୋଉ ତାଙ୍କେ ସେ ଗାଡ଼ି ବାଲା ସିଏ କାନ୍ଦୁନି ଭାଇ। ତମେ ଯଦି ତମେ ଯାଉ, ତମେ ତ ମରିଯାଇଛ, ତମେ ତ କିଛି ଜଣା ପଡ଼ିବନି ନା। ଆଉ ତମ ପରିବାର ଯୋଉ କାନ୍ଦିଏ, ତମ ସେଠି ମନ ଦୁଃଖ ବଢ଼ିଯିବ ସମସ୍ତେ। ସେଥିପାଇଁ ଭାଇମାନେ କହୁଛି ଅନୁରୋଧ, ମୋର ଏତିକି ରିକ୍ୱେଷ୍ଟ ଅନୁରୋଧ କର କି ଯେ ଭାଇମାନେ ସମସ୍ତେ ଗାଡ଼ି ଧୀରେ ଚଲାନ୍ତୁ। ଆଉ ସମସ୍ତେ ଏଇ ମୋର କଥାକୁ ସମସ୍ତେ ମାନନ୍ତୁ। ଆଉ ମୋର ଏଇ କଥାରେ ମୋର ଭାଇମାନେ ସମସ୍ତେ ରନିଂ ଆସନ୍ତୁ। ଆଉ ଏ ରନିଂ ମଜା ପୁରା ଥଣ୍ଡା ସକାଳ ସକାଳ, ଶୁଭ ସକାଳରେ ଥଣ୍ଡା କେମିତି ମଜା ଲାଗୁଛି, ସେ ମଜାର ପୁରା ଭରପୁର ମଜା ନିଅନ୍ତୁ।
ହସ ତୋର ଲକ୍ଷେ ଦେଖି ମନ ଭରିଯାଏ ଗୋରା ମୁହଁ।
ଭାଇ, ସକାଳ ନା ପୁରା ଥଣ୍ଡାକୁ ଏତେ ଥଣ୍ଡା ଲାଗୁଛି ଯେ ଯେମିତି ଆମେ ଶୀତ ଥରି ଥରି ଆମେ ଭିଡ଼ିଓ ବନେଇବାକୁ ପଳେଇ ଆସିଲୁ। ଯାଇକି ମୋ ସାଙ୍ଗମାନଙ୍କୁ କହିଦେଇଥିଲେ ଆଗ ଭିଡ଼ିଓ ବନେଇବାକୁ ଆସିବାରେ, ଯାଇକି ରନିଂରେ ଆସିକି ଭିଡ଼ିଓ ବନେଇବା। ଆଉ ଦୁଇଟା ତ ମୋ ଦି ଭାଇ ଆସିଲେନି, ଆଉ ଆମେ ଚାରି ଜଣ ଆସିଲୁ। ଯାହାକି ଥଣ୍ଡାରେ ସମସ୍ତେ ଥରୁଛୁ। ସେ ଯୋଉ ଧାନ ଗଛ କି ମସ୍ତ ସୁନ୍ଦର ଦଉଛି ପୁରା। ଏମିତି ଏବେ ଅମଳ ଟାଇମରେ ନା ଭାଇ, ଆମେ ବର୍ଷା ବର୍ଷି ନ ହେବା ଯୋଗୁଁ ଆମର ବିଲ ରହିଲେ କିଛି ନଥିବ ଧାନ ଗଛ।
ଭାଇ ଆଉ ଭଉଣୀମାନେ, ମୁଁ ଏଥିରୁ ଅନୁରୋଧ କରିଛି, ଆଉ ଗାଡ଼ି ଧୀରେ ଚଲାନ୍ତୁ। ଦେଖୁଛ କେମିତି ଆକ୍ସିଡେଣ୍ଟ ହେଇଛି।
ଭାଇମାନେ, ମୁଁ ଯୋଉ କଥାଟା କହିଥିଲି, ସେ କଥାଟା ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଯୋଉ କି ଯୋଉ ଗାଡ଼ି ଆକ୍ସିଡେଣ୍ଟ ଭିତରେ, ଗାଡ଼ି ଆକ୍ସିଡେଣ୍ଟ ଯୋଉ ହଉଛି, ସେ ଗାଡ଼ି ଆକ୍ସିଡେଣ୍ଟ ସମସ୍ତେ କମିବା ପାଇଁ କେମିତି ସମସ୍ତେ ଗାଡ଼ି ଧୀରେ ଚଲାନ୍ତୁ ଦୟାକରି, ହାତ ମୋର ସମସ୍ତେ ଅନୁରୋଧ। ଆଉ ମୁଁ ଏ ଭିଡ଼ିଓକୁ ଆଥର ଏଣ୍ଡ କରୁଛି। ଆଉ ମୁଁ ଏଇ ଭିଡ଼ିଓ ସମସ୍ତେ ସେୟାର କର ସାଙ୍ଗମାନେ, ଯାହାକି ବହୁତ ବହୁତ ଫଲୋ କର ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କର। ଭାଇମାନେ ସମସ୍ତେ, ମୋର ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ଗାଡ଼ି ଧୀରେ ଚଲାନ୍ତୁ। ଜୟ ଜଗନ୍ନାଥ। ରହୁଛି ଭାଇମାନେ, ମୋର ଆଜି ଏଇ ବ୍ଲଗ୍। ଆପଣମାନଙ୍କୁ ଧନ୍ୟବାଦ।